ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମର ଚାଟଶାଳୀ ଶିକ୍ଷକ 104 ବର୍ଷୀୟ ନନ୍ଦ ପୃଷ୍ଟିଙ୍କ ଉପରେ ନିର୍ମାଣ କରାଯାଇଥିବା ଫିଲ୍ମର ପ୍ରଥମ ପୋଷ୍ଟର ଆଜି ଏକ ପ୍ରେସମିଟ୍ ମାଧ୍ୟମରେ ଉନ୍ମୋଚିତ ହୋଇଛି। ଗଣମାଧ୍ୟମରେ ନନ୍ଦ ସାର୍ ଚାଟଶାଳୀ ମାଧ୍ୟମରେ ଦୀର୍ଘ 82 ବର୍ଷ ଧରି ମାଗଣାରେ ଶିକ୍ଷାଦାନ କରୁଥିବା ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ରାଜ୍ୟ ସରକାର ପଦ୍ମଶ୍ରୀ ପାଇଁ ସୁପାରିଶ କରିଥିଲେ ଏବଂ ଏହା ଉପରେ ବିଚାର କରି ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ଘୋଷଣା କରିଥିଲେ, ଯାହାକି ଆସନ୍ତା ନଭେମ୍ବର ମାସ 9 ତାରିଖରେ ଦିଲ୍ଲୀଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ତେବେ ନନ୍ଦ ସାର୍ଙ୍କ ଜୀବନୀକୁ ନେଇ ଅଭିସ୍ମିତା ଫିଲ୍ମ ପ୍ରାୟୋଜିତ, ଦେବପ୍ରଭା ପ୍ରଡକ୍ସନ ଏବଂ ଷ୍ଟୁଡିଓବାଲା ପ୍ରଡକ୍ସନ ନିବେଦିତରେ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ନାମରେ ଏକ ଫିଲ୍ମ ନିର୍ମାଣ କରାଯାଇଛି।
ଫାର୍ଷ୍ଟ ତ ଅଶେଷ ଧନ୍ୟବାଦ ଫିଲ୍ମର ପ୍ରଡ୍ୟୁସର ଅଭୟ ପତିଙ୍କୁ, ତାଙ୍କ ଅଭିସ୍ମିତା ଫିଲ୍ମସକୁ, ଯିଏ ମୋତେ ଏ ସୁଯୋଗ ଦେଲେ କି ଫିଲ୍ମଟି ଡାଇରେକ୍ଟ କରିବା ପାଇଁ। ଆଉ ଏ ଫିଲ୍ମର ପ୍ରଥମ ଭାବିବା କି ନନ୍ଦ ସାର୍ଙ୍କ ଉପରେ ଗୋଟେ ଫିଲ୍ମ କରିବାର ଆଇଡ଼ିଆ ବି ଅଭୟ ସାର୍ଙ୍କର, ତେଣୁକରି ତାଙ୍କୁ ଅଶେଷ ଧନ୍ୟବାଦ।
ଓଟିଟି ଫର୍ମାଟରେ କରାଯାଇଥିବା ଏହି ଫିଲ୍ମ, ଯାହାର ନିର୍ଦ୍ଦେଶନା ଦାୟିତ୍ୱରେ ଅନ୍ତର୍ଜାତୀୟ ନିର୍ଦ୍ଦେଶକ ପ୍ରଣବ ଆଇଚ, ପ୍ରଡ୍ୟୁସର ଭାବେ ବରିଷ୍ଠ ସାମ୍ବାଦିକ ଅଭୟ ପତି ଏବଂ ଅଭିନେତ୍ରୀ ନୈନା ଦାସ ରହିଛନ୍ତି। ଏହାର କାହାଣୀ ଅସ୍ମିତା ପତି ଲେଖିଥିବା ବେଳେ ଯାଜପୁର ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହାର ସୁଟିଂ କରାଯାଇଛି। ଶେଷ ପର୍ଯ୍ୟାୟ ସୁଟିଂ ପଦ୍ମଶ୍ରୀ ସମ୍ମାନ ଆଣିବା ପାଇଁ ଦିଲ୍ଲୀ ଯିବା ବେଳେ କରାଯିବ ବୋଲି ସୂଚନା ମିଳିଥିବା ବେଳେ ଆସନ୍ତା ମାର୍ଚ୍ଚ ମାସରେ ଏହାର ରିଲିଜ କରାଯିବ ବୋଲି ସୂଚନା ଦେଇଛନ୍ତି ଏହାର ପ୍ରଡ୍ୟୁସର।
ତ ଦୀର୍ଘ 27 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ଶିକ୍ଷା କ୍ଷେତ୍ରରେ ରହିଥିଲି ଏବଂ ମୋର ଶିକ୍ଷା କ୍ଷେତ୍ରରେ ଜେମ୍ ସ୍କୁଲ ମଧ୍ୟ କରିଛି। ଏଠି ହଜାର ହଜାର ଛାତ୍ରଛାତ୍ରୀ ସ୍କୁଲରୁ ପାସ୍ ଆଉଟ୍ ହେଇଛନ୍ତି ଏବଂ ତାପରେ ସାମ୍ବାଦିକ କ୍ଷେତ୍ରରେ ମଧ୍ୟ 20 ବର୍ଷରୁ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ମୁଁ ସାମ୍ବାଦିକତା କରିଛି, ଯାଜପୁର ଜିଲ୍ଲାର ଗୋଟେ ଗ୍ରାଉଣ୍ଡ ରିପୋର୍ଟର ହିସାବରେ ଯାହାକି ଜଣାଶୁଣା। ତେଣୁ ତାପରେ ଏଇ ଗ୍ରାଉଣ୍ଡ ରିପୋର୍ଟିଂ କରିବା ସମୟରେ ମୁଁ ନନ୍ଦ ସାରଙ୍କ ଉପରେ ଅନେକ ଗୁଡ଼ିଏ ଷ୍ଟୋରି କରିଛି। ମୋତେ ଭଲ ଲାଗିଛି, ଯେହେତୁ ନନ୍ଦ ସାର୍ ଫ୍ରି ଏଜୁକେସନ୍ ଦେଉଥିଲେ ଏବଂ ଫ୍ରି ଏଜୁକେସନ୍ ପାଇଁ ଆମେମାନେ ଷ୍ଟୋରି କରିବା ପରେ ରାଜ୍ୟଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସେ ତାଙ୍କ ଦୃଷ୍ଟିକୁ ଆସିଥିଲା ଏବଂ ଯାହାଫଳରେ କି ନନ୍ଦ ସାରଙ୍କୁ ଏଇ ଫ୍ରି ଏଜୁକେସନ୍ ପାଇଁ ଏବଂ ଚାଟଶାଳୀ ସଂସ୍କୃତି ଏବଂ ପରମ୍ପରା ଯେଉଁ ସିଏ ବଜାୟ ରଖିଛନ୍ତି, ତା ପାଇଁ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ସେଥିପାଇଁ ସେଇଟା ମୋତେ ବହୁତ ଇନ୍ସପାୟାର୍ଡ଼ କଲା ଏବଂ ମୂଳରୁ ଗୋଟେ ମୋର ଗୋଟେ ଅଭିନୟ ପ୍ରତି କିମ୍ବା ଫିଲ୍ମ ପ୍ରତି ଗୋଟେ ଦୁର୍ବଳତା ରହିଥିଲା ଏବଂ ତାପରେ ଆମ ଫ୍ୟାମିଲିରୁ ମଧ୍ୟ ନୈନା ଦାସ, ଯିଏକି ସିଏ ମଧ୍ୟ ଗୋଟେ ସେଲିବ୍ରିଟି ଫିଲ୍ମ ଲାଇନ୍ରେ, ଫିଲ୍ମ ଜଗତରେ ସେ ଗୋଟେ ସୁନାମଧନ୍ୟ କଳାକାର ଅଛନ୍ତି। ତାଙ୍କର ମଧ୍ୟ ଅଭିନୟ ମୋତେ ଭଲ ଲାଗେ ଏବଂ ଇନ୍ସପାୟାର୍ଡ଼ ମଧ୍ୟ ହେଇଥିଲି। ଏଇସବୁକୁ ପାଥେୟ କରିକି ବର୍ତ୍ତମାନ ମୁଁ ଚିନ୍ତା କଲି ଯେ ଗୋଟେ ନନ୍ଦ ସାରଙ୍କ ଉପରେ ଗୋଟେ ପିକ୍ଚର କରିବା ପାଇଁ ଏବଂ ତାହାକୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆମେ ଡକୁମେଣ୍ଟାରୀ କରିଛୁ ଏବଂ ତାପରେ ତାକୁ ଡକୁ ଡ୍ରାମା କିମ୍ବା ଫିଚର ଫିଲ୍ମକୁ ଆମେ କନଭର୍ଟ କରିବୁ, ଯାହାକି ପ୍ରତି ଫିଲ୍ମ ହଲ୍ରେ ମଧ୍ୟ ଚାଲିପାରିବ ଏବଂ ପ୍ରତ୍ୟେକ ଘର ପ୍ରତ୍ୟେକ ପିଲାମାନେ ଏଇ ପିକ୍ଚରଟାକୁ ଦେଖିପାରିବେ। ଏବଂ ସବୁଠୁ ବେଶୀ ଶ୍ରେୟ ଦେବି ନନ୍ଦ ସାରଙ୍କୁ, ଯିଏକି 104 ବର୍ଷର ଜଣେ ବୁଢ଼ା ଲୋକ, ସିଏ ବର୍ତ୍ତମାନ ଦୀର୍ଘ 82 ବର୍ଷ ଧରିକି ସେ ଯେଉଁ ଫ୍ରି ଏଜୁକେସନ୍ ଦେଇ ଚାଲିଛନ୍ତି, ଫ୍ରିରେ ପିଲାମାନଙ୍କ ପାଠପଢ଼ା, ଚାରିଟା ଜେନେରେସନ୍ର ସେ ପିଲାଙ୍କୁ ସେ ପାଠପଢ଼ା ଶିକ୍ଷା ଲାଭ ଶିକ୍ଷାଦାନ କରିଛନ୍ତି, ତାଙ୍କୁ ସବୁଠୁ ବଡ଼। ଏବଂ ଏ ପିକ୍ଚରରେ ସେ ଆମକୁ ଅନେକ ସହଯୋଗ କରିଛନ୍ତି। 104 ବର୍ଷରେ ତାଙ୍କୁ ବର୍ତ୍ତମାନ ଭଲ ଚଷମା ୟୁଜ୍ କରୁନାହାନ୍ତି, ଖାଲି ପାଦରେ ସେ ଚାଲି ଚାଲି କିଲୋମିଟର କିଲୋମିଟର ଯାଉଛନ୍ତି ଏବଂ ତାଙ୍କ ଉପରେ ଯାହାକି ପର୍ଯ୍ୟବେସିତ ଏଇ ପିକ୍ଚରଟି, ଏଇଟା ବହୁତ ଭଲ ଆଦୃତ କରିବ। ଆଜି ତା'ର ପୋଷ୍ଟର, ପ୍ରଥମ ପୋଷ୍ଟର ରିଲିଜ୍ କରୁଛୁ। ଆମେ ଚିନ୍ତା କରୁଛୁ ଏବଂ ଆଶା କରୁଛୁ ଯେ ଏଇ ପିକ୍ଚରଟି ଆମେ ନ୍ୟାସନାଲ୍ ଲେବୁଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଏହାକୁ ପହଞ୍ଚାଇ ପାରିବୁ ଏବଂ ଯାହାକି ସରକାରଙ୍କର ପଦ୍ମଶ୍ରୀ ଆୱାର୍ଡ଼, ତାକୁ ଆମେ ଗୋଟେ ପ୍ରପର୍ ଜଷ୍ଟିସ୍ ମଧ୍ୟ ନନ୍ଦ ସାରଙ୍କ ଥ୍ରୁରେ ମଧ୍ୟ ଦେଇପାରିବୁ। ଧନ୍ୟବାଦ।
ଆମେ ଆଜି ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ସେ ଶ୍ରେୟ ମୁଁ ମୋର ହଜବେଣ୍ଡକୁ ଦେବି, ମୋର ଭଉଣୀ ନୈନାକୁ ଦେବି ଯେ ଯାହା ହଉ ଏତେ ଭଲ ପ୍ରୋଜେକ୍ଟ ଗୋଟେ ଆମେ ପାଇପାରିଲୁ। ଏଜୁକେସନ୍ ହେଉଛି ଆମର ବେସ୍। ଆମର ଜେମ୍ ସ୍କୁଲ ଆମର 25 ଇୟର୍ସ ପରେ ହେଇଗଲାଣି। ଆପଣ ଜାଣିଥିବେ, ବର୍ତ୍ତମାନ କୋଭିଡ଼ ପାଇଁ ସବୁ ଜିନିଷ କେତେ, ଏଜୁକେସନ୍ କେତେ ବାଧାପ୍ରାପ୍ତ। ତ ସେଇ ଏଜୁକେସନ୍କୁ ନେଇ ଯେଉଁ ଚାଟଶାଳୀ ବି ବର୍ତ୍ତମାନ ବିଲୁପ୍ତ। ତ ଚାଟଶାଳୀରୁ ନନ୍ଦ ମାଷ୍ଟ୍ରେ ବାହାରିଛନ୍ତି, ଯିଏକି ତାଙ୍କ ନାଁ ହେଉଛି ନନ୍ଦ ପୃଷ୍ଟି। ତାଙ୍କୁ ଦିଆଯାଉଛି ବର୍ତ୍ତମାନ ପଦ୍ମଶ୍ରୀ ଆୱାର୍ଡ଼। ତ।
ତ ତାଙ୍କର ସେହି ଏଜୁକେସନକୁ ନେଇକି ଆମେ ଆହୁରି ଉପରେ ରଖିବାକୁ ଚାହୁଁଛୁ। ତ ଆମକୁ ଏଇ ଭଲ ଲାଗିଲା ଆମକୁ ଏ ବେସ୍ଟା ଯେ ଏଜୁକେସନକୁ ନେଇକି ଯଦି କି ଆମେ ଗୋଟେ ଭଲ ପ୍ରୋଜେକ୍ଟ କରିପାରୁଛେ, ତାକୁ ଯଦି ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେଇପାରୁଛେ, ତ ଆମେ ଚାହିଁଲୁ ଯେ ହଁ, ଆମେ ଏଥିରେ ଆଗେଇ ଯିବା। Thank.
ସେଇ ଅଦ୍ଭୁତ କାମ କରିବା ପାଇଁ ଯେହେତୁ ସବୁବେଳେ ପ୍ରଚେଷ୍ଟା ଥାଏ, ତେଣୁ ଏମିତି ଗୋଟେ ଅଦ୍ଭୁତ ଫିଲ୍ମ ନିର୍ମାଣ କରିବା ପାଇଁ ବି ଆମର ପ୍ରଚେଷ୍ଟା ରହିଲା। ଆମେ ଖୁସି ଯେ ଆପଣ ଜାଣିପାରିଲେ ଏଇଟା ଗୋଟେ ନର୍ମାଲ ଫିଲ୍ମ ନୁହେଁ, ଏଇଟା ଗୋଟେ ଅଦ୍ଭୁତ ଫିଲ୍ମ। ଅଦ୍ଭୁତ ଫିଲ୍ମ ଏଥିପାଇଁ କାରଣ ଯିଏ ଏଥିରେ ହିରୋ ଅଛନ୍ତି, ଯାହାଙ୍କୁ ନେଇକି ଏ ଫିଲ୍ମ ଭାବାଯାଇଛି ବା ଯାହାଙ୍କୁ ନେଇକି ଏ ଫିଲ୍ମ କରାଯାଉଛି, ସେ କୌଣସି ସୁପରଷ୍ଟାର ଆମର ବମ୍ବେର ବା ହଲିଉଡ଼ର ବା ଓଡ଼ିଶାର ନୁହନ୍ତି। ସେ ହେଉଛନ୍ତି ଜଣେ ସୁପରଷ୍ଟାର ନିଜ କର୍ମକୁ ନେଇକି, ଜଣେ education provider without taking any money. So he 104 year old. ସେ ସୁପରଷ୍ଟାର ଆମର ହେଉଛନ୍ତି 104 year old। ତାଙ୍କ ନାଁ ହେଉଛି ନନ୍ଦ ସାର୍। ଆମ ଫିଲ୍ମର ନାଁ ହେଉଛି ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ଚାଟଶାଳୀ ନାଁ ସାଙ୍ଗରେ ଆମେ ସମସ୍ତେ ଖୁବ୍ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ବି ଆଜି ସେଇ ନାଁଟା କେବଳ ନାଁ ହେଇକି ରହିଯାଇଛି, କେଉଁଠି ଦେଖିବା ପାଇଁ ମିଳୁନି। ନନ୍ଦ ସାର୍ ଯିଏ ଆମର ସୁପରଷ୍ଟାର, ସେ ଆଜି ସେଇ ନାଁକୁ ଆଉ ସେ କାର୍ଯ୍ୟକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି। ଫ୍ରି ଏଜୁକେସନ୍ ଦେଉଛନ୍ତି ଚାଟଶାଳୀରେ। ପିଲା ନଈରେ, ପାଣିରେ, ପୋଖରୀରେ, ବିଲରେ ବୁଡ଼ି ଉଠି ଚାଲି ଆସିକି ତାଙ୍କ ପାଖରେ ପହଞ୍ଚୁଛନ୍ତି, କାରଣ ନନ୍ଦ ମାଷ୍ଟରେ ପଢ଼ିଲା ମାନେ ଆମେ ପାଠଟା ପଢ଼ିପାରିବୁ। ଆଗକୁ ଦୁଇ ଅକ୍ଷର ପଢ଼ିଲେ ଆମ ଭବିଷ୍ୟତ ବି ଉଜ୍ଜଳ ହେବ। ଆମ ଭବିଷ୍ୟତ ଉଜ୍ଜଳ ହେଲେ ଘର ଭବିଷ୍ୟତ ଉଜ୍ଜଳ ହେବ, ରାଜ୍ୟ ଉଜ୍ଜଳ ହେବ, ଦେଶ ଉଜ୍ଜଳ ହେବ। ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ନିଜକୁ ରିପ୍ରେଜେଣ୍ଟ କରିପାରିବା। ତେଣୁ ଏ ଅଦ୍ଭୁତ ମୁଭିର ନିର୍ମାଣ ପାଇଁ ଏଥିପାଇଁ ଚିନ୍ତା କରାଗଲା, କାରଣ ଅଭିସ୍ମିତା ଫିଲ୍ମସରେ ଆପଣ ଯେମିତି ଜାଣିଛନ୍ତି, ଏଜୁକେସନ୍ ହେଉଛି ଗୋଟେ ବ୍ୟାକଗ୍ରାଉଣ୍ଡ ଆଣ୍ଡ ଏଜୁକେସନ୍ର ମାହାତ୍ମ୍ୟ ଆମେ ସମସ୍ତେ ଜାଣିଛେ। ତେଣୁ ନନ୍ଦ ସାର୍ଙ୍କର ଏଇ ଯେଉଁ ଜିନିଷଟା ଗାଁରେ ଗାଁରେ ତ ସରିଯାଇଥାନ୍ତା, କିଏ ଜାଣିପାରିନଥାନ୍ତେ। ଆମେ ଯେହେତୁ ଗୋଟେ ମିଡ଼ିଆକୁ ବିଲଙ୍ଗ କରୁଛେ, ମିଡ଼ିଆ ଯାହା ଦେଖାଏ ଲୋକ ସେୟା ଦେଖନ୍ତି ଆଉ ତା'ର ସତ୍ୟତାଟାକୁ ଜାଣନ୍ତି। ତେଣୁ ଆମେ ଭାବିଲୁ କି ଯଦି ଆମେ ମିଡ଼ିଆ ମାଧ୍ୟମରେ ଗୋଟେ ଆର୍ଟ ଆଉ କଲଚରକୁ ଇମ୍ପୋର୍ଟାନ୍ସ ଦେଇକି ଗୋଟେ ମୁଭି ତିଆରି କରିବା, ଯାହାକୁ ଆପଣମାନଙ୍କ ସପୋର୍ଟରେ ଆମେ ସେତିକି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା, ତାହେଲେ ତାଙ୍କର ଏଇ ଯେଉଁ 82 ଇୟର୍ସର ଅବଦାନଟା ବ୍ୟର୍ଥ ଯିବନି। ତାଙ୍କଠୁ ଇନ୍ସପାୟାର ହେଇକି ଯଦି ଆଉ ଜଣେ ନନ୍ଦ ସାର୍ ବାହାରିବେ, ତାହେଲେ ଆହୁରି 82 ଇୟର୍ସ ପାଇଁ ବୋଧେ ଫ୍ରି ଏଜୁକେସନ୍ ମିଳିବ। ଆଉ ଜଣେ ବାହାରିବେ, ତାହେଲେ ଏଜୁକେସନ୍ର ଇମ୍ପୋର୍ଟାନ୍ସଟା ସମସ୍ତେ ବୁଝିପାରିବେ। ତେଣୁ all our motive is to let people know that ଏମିତି ବି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କୁ କେହି ଜାଣିନାହାନ୍ତି। ଏବେ କିନ୍ତୁ ତାଙ୍କୁ ପଦ୍ମଶ୍ରୀ ମିଳୁଛି ତାଙ୍କର କାମ ବିଷୟରେ, ତାଙ୍କର ଅବଦାନ ବିଷୟରେ ଜାଣିକି। ଆମେ ଆଉ ଟିକେ ଚେଷ୍ଟା କଲେ ତାଙ୍କର ଅବଦାନଟା ଖାଲି ଖାଲି ଜିଲ୍ଲା ବା ରାଜ୍ୟରେ ନୁହେଁ, ଦେଶ ବିଦେଶରେ ବି ଯାଇକି ତାଙ୍କ ନାଁଟା ହେଇପାରିବ। ଆଉ ତାଙ୍କ ଅବଦାନକୁ ପାରିଶ୍ରମିକ ଦେଇକି ତ କେହି କେବେ କରିପାରିବେନି, କମ୍ ସେ କମ୍ ଧନ୍ୟବାଦ ଜଣାଇ ପାରିବେ ଆଉ ସେତିକି ଇନ୍ସପାୟାର ହେଇପାରିବେ to do the right thing in life. So that's all what we want. Thank. ନିଜ ମାଟି ପାଣି ପବନଟାକୁ ବଦଳେଇ ହୁଏନି। ଗୋଟେ କଥାରେ ନଥାଏ, we don't choose our mother, father, our land of birth, we can choose the other relationship. ଆଉ ଯାହାକୁ ଆମେ ଚଏସ୍ କରିପାରିବାନି, ଯାହାକୁ ଭଗବାନ ଦେଇଛନ୍ତି, ତାର ମୂଲ୍ୟ ତ ଅମୂଲ୍ୟ। ତେଣୁ ମୁଁ ଯାଜପୁରର ଥିଲି, ଅଛି, ରହିବି। ତାକୁ ନେଇ ଗର୍ବିତ ଥିଲି, ଅଛି, ରହିବି। ତାକୁ ନେଇକି ଯେତେ ଭଲ କାମ କରାଯାଇପାରେ ଚେଷ୍ଟା କରିଥିଲି, କରୁଛି, କରିବି।
ତେବେ ଏହି ଫିଲ୍ମ ମାଧ୍ୟମରେ ପଦ୍ମଶ୍ରୀ ନନ୍ଦ ପୃଷ୍ଟି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ନିଜର ଇଚ୍ଛା ପ୍ରକାଶ କରିଥିବା ଜଣାପଡ଼ିଛି। ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।